ସମକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ। ଆଜ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିରେ ଦଧିବାମନ ମହାପ୍ରଭୁଙ୍କ ନୂତନ ମା ମାଉସୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେଉଛି। ତ ଭଟଲିଟା ବରଗଡ଼ ଜିଲ୍ଲାର ଗୋଟେ ବ୍ଲକ ଆଏ। ତ ଭଟଲି ଟାଉନରେ ମନ୍ଦିରଟା ପ୍ରତିଷ୍ଠା ହେଉଛି। ତ ଚାଲୁନ୍ ଯିମା ଦେଖମା ଭିଡ଼ିଓରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖୁନ୍ ଭଟଲିର ମେନ୍ ଛକ, ଯେନ ସେ ମନ୍ଦିର ପ୍ରତିଷ୍ଠାଟା ହେଉଛି। ଏଇଟା ରାଖୀ ରାସ୍ତା, ଏଇଟା ଅମ୍ବାଭନା ହେଇଛେ, ଅମ୍ବାଭନା ଡୁଙ୍ଗରି ରୁଚିଦା। ଏଇଟା ଦେଖୁନ୍ ଯେନ୍ଟା ମେନ୍ ରୋଡ ଅଛେ, ମେନ୍ ରୋଡ ଲାଗି କରି ହିଁ ମନ୍ଦିରଟା ଅଛେ। ପ୍ରତିଷ୍ଠା ମହୋତ୍ସବ ଏନ ହଉଛେ।
ଶ୍ରୀଭଟ୍ଟପଲ୍ଲୀପୁରେ ବନ୍ଦେ ଶ୍ରୀଦଧିବାମନ ସୁରବରಂ ବେଦାନ୍ତବେଦ୍ୟं ହରେ।
ଏଇଟା ଅଭ୍ୟର୍ଥନା କକ୍ଷ, ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ ସେଥିର୍ଲାଗି କରାହେଇଛେ।
ଭଗବତେ ବାସୁଦେବାୟ।
ଏଇଟା ଭାଗବତ କଥାମୃତ ଇନ ଯେନ୍ ହେଉଛେ, ତ ଇନ ଗାଉଛନ୍ ସ୍ତୁତି ଦିଦି, ସେଥିର୍ଲାଗି ଏଇଟା ଷ୍ଟେଜ ବନା ହେଇଛେ। ଭିତରକେ ଟିକେ ଦେଖମା କେନ୍ତା କେନ୍ତା ବନା ହେଇଛେ।
ଭଗବତେ ବାସୁଦେବାୟ।
ଏଇଟା ଦେଖୁନ୍ ବହୁତ ବନା ହେଇଛେ ପ୍ରବଚନ ଲାଗି।
ଭଗବତେ ବାସୁଦେବାୟ।
ଏଇଟା ସେ ମନ୍ଦିର, ଏଇଟା ଆଗନେ ଯଜ୍ଞ ମଣ୍ଡପ ବନା ହେଇଛେ, ତାଙ୍କର ପୂଜା କାର୍ଯ୍ୟ ଚାଲିଛେ।
ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ।
ଏଇଟା ଦେଖୁନ୍ ଯଜ୍ଞ ମଣ୍ଡପ, ଯେନ ହୋମ ଆଉ ପୂଜା କାର୍ଯ୍ୟ ଚାଲିଛେ। ଏଇଟା ଅନେକ ପ୍ରକାରର ମୂର୍ତ୍ତି ମାନେ ବନା ହେଇଛେ। ଏଇଟା ପ୍ରଭୁ ଜଗନ୍ନାଥ ସ୍ୱାମୀ।
ଭଗବତେ ବାସୁଦେବାୟ।
ଏଇଟା ଦଧିବାମନଙ୍କ ରାଜରାଜେଶ୍ୱର ବେଶ।
ଭଗବତେ ବାସୁଦେବାୟ।
ଏଇଟା ଦଧିବାମନଙ୍କର ପଦ୍ମମୁଖ ବେଶ। ଏଇଟା ଦଧିବାମନଙ୍କର ନବଯୌବନ ବେଶ।
ଭଗବତେ ବାସୁଦେବାୟ।
ଏଇଟା ଦଧିବାମନଙ୍କର କିଆପତ୍ରୀ ବେଶ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଏଇଟା ସ୍ୱାମୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶ ମାନେ ଏଇଟା ଆପଣ ଦେଖି।
ପାରୁଥିବେ ପ୍ରତିମୂର୍ତ୍ତି ଆକାରରେ।
ସ୍ୱାହା ଇଦं ଭଗବତେ
ଏଇଟା ଅଛି ତାଙ୍କର ଯଜ୍ଞ ମଣ୍ଡପ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଏଇଟା ଗୋଟେ ରିସେପସନ, ମାନେ ଅଭ୍ୟର୍ଥନା କକ୍ଷଟେ ବନା ହେଇଛି।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
କୁଲଧର୍ମାଣ ମନୁଷ୍ୟାଣं ଜନାର୍ଦନ ନରକେ ନିୟतं ବାସ ଭବତ୍ୟାନୁସୃଶ୍ରୁମ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
अहो बत महत्पापं कर्तुं व्यवसिता वयं यत्र सुखलोभेन हन्तुं स्वजनमद्यतः।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ପ୍ରତିକାରମ ଶସ୍ତ୍ର ଶସ୍ତ୍ରବାଣୟ ତତ୍ର ହନ୍ତେ ସ୍ୱାମୀ ବलं ଭବେत्।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ସଞ୍ଜୟ ଉବାଚ ଏବମୁକ୍ତାର୍ଜୁନ ସଙ୍ଗେ ସସରं ଚାପं ଶୋକ ସଂବିଘ୍ନମାନସଃ।
ସ୍ୱାହା।
ପ୍ରାର୍ଥନା ଧୌତଜସ୍ୟ ପରಂ ସୁରୁଚିରେ ରତ୍ନାକର ସଂଯତା ପାର୍ପତ୍ୟାଜଲବିଷ୍ଟ୍ରପୁଞ୍ଜୋଜ୍ୱଳ କୃତ୍वा ଉତ୍କଳ ଭାରତୀ ମଧୁମୟୀ ଗୋବିନ୍ଦ ଲୀଳା। ଶ୍ରୀ ଦଧିବାମନାୟ
ଏଇଟା ପଣ୍ଡିତ ଆଜ୍ଞା ମାନେ ମନ୍ତ୍ର ପଢୁଛନ୍।
ପୁଷ୍ପं ସମର୍ପୟାମି। ଯଜ୍ଞେଶ୍ୱର ଭଗବାନ
ଜୟ।
अध्याय। ସଞ୍ଜୟ ଉବାଚ तं ତଥା କୃପୟାବିଷ୍ଟं ସୁପର୍ଣ୍ଣାକରେକ୍ଷଣं ବିଷିଦନ୍ତମିଦं ବାକ୍ୟमुवाच ମଧୁସୂଦନः।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଏଇଟା କଳସ ମାନେ ରଖା ହେଇଛେ।
ସ୍ୱାମୀଦं ବିଷମେଶୋପସ୍ଥିତମନାର୍ଦ୍ଧଦୁଷ୍ଟମଶ୍ଚର୍ୟମକୀର୍ତିକରମର୍ଜୁନ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ପାର୍ଥ ନୈତତ୍ପର୍ୟୁପପଦ୍ୟତେ କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟं ଚକ୍ରତିଷ୍ଠା ପରନ୍ତପ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଅର୍ଜୁନ ଉବାଚ କଥं ଭୀଷ୍ମମହं ସଖ୍ୟେ ଦ୍ରୋଣं ଚ ମଧୁସୂଦନ ଈଶୋ ବିପ୍ରତିଜୁଷ୍ଟାମି ପୂଜାର୍ହାଣାମପି ଚାଧିପତ୍ୟାम्।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶः ପରନ୍ତପ ନ ଯୁଷ୍ଠଇତି ଗୋବିନ୍ଦ ମନ୍ତ୍ର ତୂଷ୍ଣୀं ବଭୂବ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
मध्ये ବିଶଦନ୍ତମିଦं ବଚଃ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଉବାଚ ଅଶୋଚ୍ୟାନനുଶୋଚସ୍ତ ପ୍ରଜ୍ଞବାଦଂଶ୍च ଭାଷତେ ଗତାସୁ ନଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ବିବାହं ଚତୁର୍ମାସं न मे ଜନାଧିପः न ଚୈବ ନ ଭବିଷ୍ୟାମः ସର୍ବେ ବୟମତଃ ପରम्।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ନୈନସ୍ମିନ୍ କୌମାରं ଯୌବनं ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୋହ୍ୟତେ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ସ୍ୱସ୍ତସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖଦୁଃଖଦା ଆଗମପାୟିନୋ ନିତ୍ୟାସ୍ତାତିର୍ଦୀକ୍ଷସ୍व ଭାରତ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
हीन व्यथयत्यन्ते ପୁରୁଷं ପୁରୁଷର୍ଷଭ ସମଦୁଃଖ ସୁଖं ଧୀରं ସମୃଦତ୍ୱାୟ କଳ୍ପତେ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
न ସଦ ବିଦ୍ୟତେ ଭାବ ନ ଭାବ ବିଦ୍ୟତେ ସଦଃ ଉଭୟୋରପି ଦୃଷ୍ଟନ୍ତସ୍ତନ୍ମୟୋ ତତ୍ପଦର୍ଶିନୀ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଅବିନାଶିତନ୍ତିତେ सर्वमिदं ତଦं न ହନ୍ୟତେ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
जायते म्रियते वा कदाचिन्नानामत्ता भवितवान् भूयः अजो नित्यशाश्वतोऽयं पुराणो न हन्यते हन्यमाने शरीरे।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
विनाशनं नित्यं जैनो मामव्ययं कथं पुरुषः पार्थ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ନୈनं छिन्दन्ति ଶସ୍ତ୍ରାଣି ନୈनं ଦହତି ପାବକଃ ନ ଚୈनं କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ସ୍ୱାହା ଇଦं ଭଗବତେ
ତସ୍ମାଦ୍ଦେବं ବିଦିତ୍वेन ନାନୁଶୋଚିତୁମର୍ହସि।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ମନ୍ଦିର ଭିତରକେ ଯିମା, ଦର୍ଶନ କର୍ମା।
ତଥାପି ମହାବାହୋ ନୈनं ଶୋଚିତୁମର୍ହସि।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜନ୍ମ ମୃତସ୍ୟ ଜାତସ୍ୟ ପରିହାର୍ଯ୍ୟର୍ଜନ ଶୋଚିତୁମର୍ହସि।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଭୂତାନି ଯତ୍ମଧ୍ୟାନି ଭାରତ
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଏଟା ମନ୍ଦିର ବନା ହେଇଛେ, ନୂଆ ମନ୍ଦିର, ବହୁତ ସୁନ୍ଦର ହିସାବେ ବନା ହେଇଛେ।
କାନ୍ଥ ଘଣ୍ଟା ବି ଲଗା ହେଇଛେ। ଯେନ୍ମାନେ ମନ୍ଦିର ପ୍ରତିଷ୍ଠା ଦେଖିଛନ୍, ଫଟୋ ହଉଛନ୍ ଇନ। ଏଟା ମନ୍ଦିର ଉପରୁ ଥାଇକରି ବାହାରର ଦୃଶ୍ୟ ଯଜ୍ଞ ମଣ୍ଡପର। ଏଇଟା ସେ ପ୍ରବଚନ ଯେନ୍ ହେଉଛେ ସେନର ଦୃଶ୍ୟ। ଏଇଟା ମନ୍ଦିର ଭିତର ପ୍ରତିମୂର୍ତ୍ତି ଦେଖୁନ୍, ଏଇଟା ଭଗବାନଙ୍କର ମତ୍ସ୍ୟ ଅବତାର, ଏଇଟା ଭଗବାନଙ୍କର କଚ୍ଛପ ଅବତାର, ଏଇଟା ଭଗବାନଙ୍କର ବରାହ ଅବତାର, ଏଇଟା ଭଗବାନଙ୍କର ନୃସିଂହ ଅବତାର, ଏଇଟା ଭଗବାନଙ୍କର ବାମନ ଅବତାର, ଏଇଟା ଭଗବାନଙ୍କର ପରଶୁରାମ ଅବତାର, ଏଇଟା ଦେଖୁନ୍ ଭଗବାନଙ୍କର ରାମ ଅବତାର, ଏଇଟା ଭଗବାନଙ୍କର କୃଷ୍ଣ ଅବତାର, ଏଇଟା ଭଗବାନଙ୍କର ବୁଦ୍ଧ ଅବତାର। ଆଉ ଏଇଟା ଲାଷ୍ଟରେ ଯେନ୍ ମୂର୍ତ୍ତିଟା ବନା ହେଇଛେ, ଏଇଟା ଭଗବାନଙ୍କର କଳ୍କୀ ଅବତାର। ତ ବହୁତ ସୁନ୍ଦର ହିସାବେ ଭଗବାନଙ୍କର ବିଭିନ୍ନ ଅବତାର ଏଇଟା ମୂର୍ତ୍ତି ମାନେ ମନ୍ଦିରର ଭିତରେ କାନ୍ଥିତି ଚାରିଆଡ଼େ ବନା ହେଇଛେ। ଆଉ ଏଇଟା ଯେନ୍ ଉପରେ ଦେଖୁଛନ୍, ଏଇଟା ନବଗ୍ରହ ପ୍ରତିମୂର୍ତ୍ତି। ସିଂହାସନ ଅଛେ, ଦଧିବାମନଙ୍କ ସିଂହାସନ ଏଇଟା। ତ ଏଇଟା ମନ୍ଦିରରୁ ବାହାରିଲା ପରେ ଏଇଟା ସିଢ଼ି ମାନେ ବନା ହେଇଛେ, ମାର୍ବଲ ପଥର ପକା ହେଇଛେ, ବହୁତ ଖର୍ଚ୍ଚା କରିକିରି ବନା ହେଇଛେ ସବୁ।
ଭଗବତେ ବାସୁଦେବାୟ।
ନିର୍ମମो ଭୂତ୍वा ଯୁଧ୍ୟସ୍ୱ ବିଗତଜ୍ୱରः।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
तं जेमिमातमिदं ନିତ୍ୟମନତିଷ୍ଠन्ति ମାନବାଃ ଶ୍ରଦ୍ଧବନ୍ତନସୂୟନ୍तो ମୁଚ୍ୟନ୍ତେ ଦେବୀ କର୍ମଭିः। ବିମୂଢ଼ସ୍ତ୍ୱं ବିଦ୍ଧି ନଷ୍ଟାନ ଚେତସଃ।
ସ୍ୱାହା ଇଦं ଭଗବତେ।
ଗୀତାଧ୍ୟାୟରତା ସପାର୍ଥନିରତ ମୋହାନ୍ଧକାର ପଞ୍ଚଜନ୍ୟ ଶଙ୍ଖଘୋଷ ବିଦିତା ସୁଦର୍ଶନେନ୍ଦ୍ରାୟ ଭଗବତ ବାସୁଦେବାୟ ପୁରୁଷୋତ୍ତମାୟ ଶ୍ରୀ ଦଧିବାମନାୟ ଲକ୍ଷ୍ମୀନାରାୟଣ ଯଜ୍ଞେଶ୍ୱର ନାରାୟଣାୟ ନମଃ।
ତ ଏଇଟା ଭଟଲି ଟାଉନ୍ ଡେଗଲା ପରେ ଅମ୍ବାଭୋନା ରାସ୍ତା ଆଡ଼କେ ଟିକେ ଆଗକେ ଗଲେ ରାଇଟ୍ ସାଇଡ଼୍ରେ ଏଇଟା ଅନ୍ନକୂଟ ଦିଆ ହଉଛେ। ବହୁତ ଭିଡ଼ ଅଛନ୍। ଏଇଟା ଦ୍ୱିପହର ଟାଇମ୍ ଏ।
ଏଇଟା ରାଇଟ୍ ସାଇଡ୍ ମହିଳାମାନଙ୍କର ଲାଗି ଆଉ ଲେଫ୍ଟ ସାଇଡ୍ ପୁରୁଷମାନଙ୍କର ଲାଗି କରାହେଇଛେ।
ଯେଉଁମାନେ ଅନ୍ନପ୍ରସାଦ ସେବନ କରିସାରୁଛନ୍ତି, ସେମାନେ ଅଇଁଠା ପତ୍ର ଗୁଡାକ ଟଲି ଉପରେ ପକାନ୍ତୁ ଆଉ ବ୍ୟାରିକେଡ ବାହାରେ ରହି ଅନ୍ନ ସେବନ
ଏଟା ଲୋକମାନେ ଅନ୍ନକୂଟ ସେବନ କରୁଛନ୍ ଇନ।
ବ୍ୟାରିକେଡ ବାହାରେ ରହି ଅନ୍ନପ୍ରସାଦ ସେବନ କରନ୍ତୁ, ଏପଟ ସେପଟ ପକାନ୍ତୁ ନାହିଁ।
ଇଆଡ଼େ ଏଇଟା ଲାଇନ୍ ଲାଗିଛନ୍। ଯିମା, ଅନ୍ନକୂଟ ଟିକେ ସେବନ କର୍ମା। ଇଆଡ଼େ ନୂଆ ଲାଇନ୍ ଅଛି ଏଇଟା। ଏଇଟା ଯେନ୍ମାନେ ଡବଲ ଖାଉଛନ୍, ତାକର୍ ଲାଗି ଲେଫ୍ଟ ଆଡ଼େ ଲାଇନ୍ ଲାଗିଛନ୍। ଆଉ ଏଇ ଲାଇନ୍ଟା ଏଇଟା ନୂଆ ଯେ ଖାଇବା। ଇଆଡ଼େ ବି ଡବଲ ଲାଇନ୍ ଅଛି। ଇନ ଦନା ଦଉଛନ୍। ଏଇଟା ସ୍କୁଲ ପିଲାମାନେ ବାଣ୍ଟୁଛନ୍। କେନ୍ ସ୍କୁଲର? ଦଧିବାମନ ଡିଗ୍ରୀ କଲେଜର ଏଇଟା ପିଲାମାନେ ବାଣ୍ଟୁଛନ୍। ଝିଅ ପିଲାମାନେ ବାଣ୍ଟୁଛନ୍ ଦଧିବାମନ ଡିଗ୍ରୀ କଲେଜର। ଇଆଡ଼େ ଲାଇନ୍ ଲାଗିଛନ୍ ଏଇଟା। ଏଗୁଡ଼ା ଖାଇମା ପ୍ରସାଦ କେନ୍ତା ଲାଗୁଛି ଯେ। ଏଗୁଡ଼ା ଦେଖୁନ୍, ଖାଉଛନ୍ ଲୋକମାନେ। ଏଇଟା ତାଙ୍କର ରନ୍ଧାଶାଲ, ରାନ୍ଧୁଛନ୍। ଏଇଟା ରନ୍ଧା ହେଇକି ରଖା ହେଇଛି ଖଟା। ଏଇଟା ଜଣେ ଆଜ୍ଞା ଅଛନ୍ କମିଟିର। ଏଇଟା ରନ୍ଧନିଆ ସାଲ୍ ଅନ୍ନକୂଟ ଯେନ ରନ୍ଧା ହଉଛେ। ଇନ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମୋ ନାଁ ନାରାୟଣ ସାହୁ।
ଭଟଲିର?
ଆଜ୍ଞା, ଭଟଲି।
ତ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଦିନକ କେତେ ଲୋକ ଆଉଛନ୍, କେତେ ଲୋକର ଲାଗି ରନ୍ଧା ହଉଛେ, ଟିକେ କହୁନ୍।
ନାଇଁ, ଦିନକ ଲୋକ ତ ହେନ୍ତା ଗଣି ନାଇଁ ହେବାର ଆଜ୍ଞା।
ହାରାହାରି ତଥାପି?
ହାରାହାରି ଆମର 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଉଳ ସରୁଛି।
ଚାଉଳ ସରୁଛେ। ବେଲେ ଅନ୍ନକୂଟଟା ସେ ଷ୍ଟାର୍ଟିଂରୁ ଚାଲିଛେ?
ଆଜ୍ଞା।
ଆରମ୍ଭରୁ?
ହଁ।
17 ତାରିଖ ସରବା, 17 ତାରିଖ ତକ ଚାଲବା।
ଆଜ୍ଞା, 11ରୁ 17 ତାରିଖ ତକ, ଏ 7 ଦିନ ତକ ପୁରା କଣ୍ଟିନ୍ୟୁ ଦିଆହେଉଛି। ଆଉ 15ରୁ 20 କୁଇଣ୍ଟାଲ ଚାଉଳ ସରୁଛେ ଦିନକ, ଆଉ ସେ ବତରେ ଜନସମାଗମଟା ହେଉଛି।
ତ ଏଇଟା ଦେଖୁଛନ୍, ଭିଡ଼ ବହୁତ ହଉଛନ୍ ଆଉ ସନ୍ଧ୍ୟାରେ ବି ଦିଆ ହଉଛେ।
ହଁ, ସନ୍ଧ୍ୟା ରାତି 8ଟା ପର୍ଯ୍ୟନ୍ତ।
ତ ଏଇଟା ଖରାର ଲାଗି ଟିକେ ଭିଡ଼।
ହଁ, ନାଇଁ, 8ଟା 10ଟା ତକ ଦିଆ ହଉଛି।
ଖରାର ଲାଗି ଟିକେ ଦିନ ବେଲି ଭିଡ଼ କମ୍ ଅଛନ୍, ରାତି ଆହୁରି ଭିଡ଼ ବଢ଼ି ଯାଉଥିବେ।
ଆଜ୍ଞା, ଯେନ୍ ନେଇକିରି ଅଣା ନିଆ କରିକିରି ଦିଆ ଥୁଆ କରୁଛନ୍, ସେଟା 100 ଉପରେ।
ଆଜ୍ଞା।
ଶତାଧିକ ଲୋକ ହେବେ।
ଠିକ୍ ଅଛେ, ଧନ୍ୟବାଦ। ଗୋଟେ ଲାଇନରେ ଲାଗିଛନ୍, ଇଆଡ଼େ ବାଣ୍ଟୁଛନ୍ ଆଜ୍ଞା ମାନେ।
ଦେ ଆଜ୍ଞାକୁ ଦିଅ।
ଏଟା ବାଣ୍ଟୁଛନ୍ ମହିଳାମାନେ। ଇଆଡ଼େ ଭାତ ରଖା ହେଇଛେ, ଭାତ ଇନ ରଖା ହେଇଛେ। ଏଇଟା ଡାଲାରେ ନେଇକରି ଦିଆ ହଉଛେ। ଏଇଟା ଚାଉଳ ରଖା ହେଇଛେ। ଇଆଡ଼େ ଫେର୍ ଲେଡ଼ିସ୍ ମାନେ ବାଣ୍ଟୁଛନ୍, ଲେଡ଼ିସ୍ ମାନଙ୍କର ଲାଇନରେ। ଇଆଡ଼େ ବି ଏଇଟା ଭାତ ଅଛି। ଏଇଟା ଅନ୍ନକୂଟ ଯେନ ଖାଉଛନ୍, ସେନ ମୂର୍ତ୍ତି ମାନେ ବନା ହେଇଛେ ମୁନି ଋଷି ମାନଙ୍କର।
ତ ଏଇଟା ଭଟଲି ପହଞ୍ଚିଲା ପରେ ଭଟଲିର ମୁଡ଼େ ଗୋଟେ ପେଟ୍ରୋଲ ପମ୍ପ ଅଛି। ସେ ପେଟ୍ରୋଲ ପମ୍ପ ଲାଗିକରି ଗୋଟେ ଫିଲ୍ଡ ଏଇଟା ମୀନା ବଜାର ପଡ଼ିଛେ। ଏଇଟା ଗୋଟେ ଜୁସ୍ ସେଣ୍ଟର ଫାଲୁଦା। ଏଇଟା ଛୁଆକର ଲାଗି, ଛୁଆକର ଡେଗା ଡୁଇ କରବାର୍ ଲାଗି ହେଇଛେ। ଇଆଡ଼େ ଲେହେଟି ହେଇଛି, ବ୍ରେକ୍ ଡାନ୍ସ ଲେହେଟି। ଏଇଟା ଟୋରା ଟୋରା। ଇଆଡ଼େ ବ୍ରେକ୍ ଡାନ୍ସ ଲେହେଟି ଅଛି। ଏଇଟା ସାମ୍ନାରେ ବଡ଼ ଲେହେଟି ଅଛି। ଆଉ ଇଆଡ଼େ ଦୋକାନ ମାନେ ଅଛି। ଏଇଟା ଗୋଟେ ଆଇସ୍କ୍ରିମ୍ ସେଣ୍ଟର। ଏଇଟା ଗୋଟେ କପଡ଼ା ଆଉ ବ୍ୟାଗ୍ ଦୋକାନ ଅଛି। ଏଇଟା ଦୋକାନ ମାନେ ଫେର ଲଗାବେ, ଲୋକମାନେ ଆଉଛନ୍, ନୂଆ ନୂଆ ବେପାରୀ ମାନେ। ଏଇଟା ଗୋଟେ ଆଇସ୍କ୍ରିମ୍ ଦୋକାନ। ଭିତରେ ବି ଏଇଟା ଦୋକାନ ମାନେ ଆଉ ଲେହେଟି ମାନେ ଅଛି। ଏଇଟା ନୂଆ ଦୋକାନ ମାନେ ଲଗାବାର ଲାଗି ଲୋକମାନେ ରେଡି ହଉଛନ୍। ଇଆଡ଼େ ଦେଖୁନ୍, ଆଉ ଦୋକାନ ମାନେ ଅଛି। ଏଇଟା ଚୁଡ଼ି ଦୋକାନ। ଏଇଟା ଗୋଟେ ଫାଷ୍ଟ ଫୁଡ ସେଣ୍ଟର। ଏଇଟା ଘରର ସାମାନ ମାନଙ୍କର ଦୋକାନ। ଏଇଟା ଗୋଟେ ଚୁଡ଼ି ଦୋକାନ। ଏଇଟା ଗୋଟେ ଫାଷ୍ଟ ଫୁଡ। ଏଇଟା ପ୍ଲାଷ୍ଟିକ ଆଇଟମର ଗୋଟେ ଦୋକାନ। ଛୁଆକର ଖେଳଣା ଦୋକାନ ଗୋଟେ ଅଛି ଏଇଟା। ଏଇଟା ଗୋଟେ କପଡ଼ା ଦୋକାନ। ଇଆଡ଼େ ଫାଷ୍ଟ ଫୁଡ, ଦୋସା, ମଥୁରା କେକ୍, ଲଙ୍କା ଚପ୍, ଏ ତାର ଦୋକାନ ମାନେ ଲାଗିଛେ। ଏଇଟା ମାଟିର ମୂର୍ତ୍ତି, କୁପି ଆଉ ଅଲଗା ଜିନିଷ ମାନେ ବିକା ହଉଛି ଇନ।
ତ ଭିଡ଼ିଓରେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ଅଲଗା ଭିଡ଼ିଓରେ। ସେତେବେଲେ ତକ୍ ଜୟ ଦଧିବାମନ ସ୍ୱାମୀ।